କାଲି ରାତିରେ ମୋର ଦୋକାନ ତାଡ଼ି ମୋର ଜିନିଷପତ୍ର ଆଉ ମୋ ଗଡ଼ରେଜ ଫଡ଼ରେଜ ସବୁ 100 ମିଟର ଦୂରରେ ଫୋପାଡ଼ି ଦେଇଛନ୍ତି। ଦୋକାନ ପୁରା ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି। ଆଉ ୱାର୍କସପ୍ ରୂପା ପାଉଁଜ 4-5 ହଳ ଲୋକ କାମ କରିବାକୁ ଥିଲେ, ସୁନା 8-9 ଗ୍ରାମ ଖଣ୍ଡେ ସୁନା ଥିଲା, ତାକୁ ସବୁ ନେଇଯାଇଛନ୍ତି। ପ୍ରାୟ ଲକ୍ଷେ ଟୁ 1.5 ଲକ୍ଷ ଟଙ୍କା ଭିତରେ। ସିସିଟିଭି ଯେଉଁଗୁଡ଼ା ଥିଲା ସବୁ ଦୋକାନ ସାଇଡ଼୍ରେ ଅଲଗା ଲୋକଙ୍କର, ତାଙ୍କର ସବୁ ସିସିଟିଭି ଗୁଡ଼ା ଉପରକୁ ସବୁ କରିଦେଇଛନ୍ତି ସବୁ। ସନ୍ଦେହ ଏଇ ଯେଉଁ ନିଶାର ପ୍ରାଦୁର୍ଭାବ ବହୁତ ବଢ଼ିଲାଣି। ଏ ନିଶାଡ଼ି ଲୋକ କିଏ କରିଛନ୍ତି? ଆଉ ନିଶା ଫିସା କେଉଁଠି ପିଉଥିଲେ? ଚେୟାର ଟେବୁଲ୍ ତ ପକେଇଛନ୍ତି, ଆପଣ ନିଜେ ଦେଖିଲେ। ଆଉ ଆମେ ତ ପୁରା ଭୟଭୀତ ଭିତରେ ଅଛୁ। ଆଉ ଧାର ଉଧାର କରିକି ଦୋକାନ, ଛୋଟ ଦୋକାନ ଧାର ଉଧାର କରିକି କଷ୍ଟମଷ୍ଟ କରି କରୁଛୁ ୱାର୍କସପ୍। ତା ଦେହରେ ଲୋକଙ୍କର ନେଇଯାଇଛି, ଏତିକି ଅବିକା ସୁଝିବାକୁ ପଡ଼ିବ। ବହୁତ କଷ୍ଟ ଆମ ପକ୍ଷରେ। ଆମେ ବନ୍ଧା ଛନ୍ଦା ପକେଇ ଛୋଟ ଦୋକାନ କରୁଛୁ। ଏଇ ହେଉଛି ନା ସିସିଟିଭି ଆଜ୍ଞା, ୱାର୍କସପ୍ ଆଜ୍ଞା, ମୋ ଛୋଟ। ପୋଲିସ ତ ପେଟ୍ରୋଲିଂ ତ ନାହିଁ ବୋଲି, ପୋଲିସ ପେଟ୍ରୋଲିଂ କରିଥିଲେ ତ ଯାହା ହେଇଥାନ୍ତା। ପୋଲିସ ତ କିଛି କରିନୁ। ତଥାପି ଆଜି ସକାଳ 8:35ରେ ଏଫଆଇଆର୍ଟା ଦେଇଛୁ। ଆଉ ପୋଲିସ ଅପେକ୍ଷା କରୁଛୁ ପୋଲିସ କି, ପୋଲିସ ତ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହାନ୍ତି। ଆଉ ପ୍ରାୟ ଗଡ଼ରେଜଟା ମୋର ଏତେ ଓଜନିଆ ଗଡ଼ରେଜଟା ନେଇକି ମୋ ଦୋକାନ ପାଖରୁ 100 ମିଟର ପାଖାପାଖି ହେବ ପକେଇଛନ୍ତି। ପ୍ରାୟ 4-5 ଜଣଙ୍କର ବୋଧେ କାମ। ପୋଲିସ ମୋତେ ନ୍ୟାୟ ଦେଉ। ଆଉ ମୁଁ ଭୟଭୀତ ଭିତରେ ଅଛି, ମୁଁ କେମିତି ଦୋକାନ କେମିତି। ଆଉ ପାଖାପାଖି ଶୁଣୁଛି ଯେ ଗୋଟେ ଜଣଙ୍କ ଘର ଭିତରେ ପଶି ତାର ଗଡ଼ରେଜ ତାଡ଼ି, ତାଙ୍କ ଝରକା ଗ୍ରିଲ୍ ତାଡ଼ି, ତାଙ୍କର କ'ଣ ସୁନା ରୂପା କିଛି ଟଙ୍କା ନେଇଯାଇଛନ୍ତି ବୋଲି ଆମ ପାଖ ପଡ଼ୋଶୀ ସେ ପାଣିଶାଳିଆର।
ଦୋକାନରୁ ଆସିକି ଘରେ ଖାଇ ପିଇକିରି ଶୋଇଛୁ। ଆଉ ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ଏମିତି ଚୋରି ହେଇଛି। ଆଉ ସେ ଗ୍ରିଲ୍ ତାଡ଼ି ଆଉ କବାଟ ଭାଙ୍ଗି ଆଉ ତା ଭିତରେ ଯାହା ଗଡ଼ରେଜ ଭାଙ୍ଗି ଟଙ୍କା 20,000 ଆଉ ଗୋଟେ ଚେନ୍, ଗୋଟାଏ ମୁଦି, 2ଟା କାନଫୁଲ ନେଇଯାଇଛି। ନାଇଁ ଆଜ୍ଞା, କାହାକୁ ଆଉ ସନ୍ଦେହ ନାହିଁ, ଜାଣିପାରୁନୁ। ନାଇଁ, ସିସିଟିଭି ନାହିଁ। ମୁଁ ଶୁଏ ବେଳେବେଳେ। କାଲି ଟିଭି ଦେଖୁଥିଲି, ମୁଁ ଏଇଠି ଶୋଇପଡ଼ିଥିଲି।